ଅକ୍ଷୟ ତୃତୀୟା ଅବସରରେ ପୁରୀ ବାଲିଗୁଆଳିରେ ନୂତନ ବୃଦ୍ଧାଶ୍ରମ ଉଦ୍ଘାଟନ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପୁରୀ ବାଲିଗୁଆଳି ଅଞ୍ଚଳରେ ଏକ ନୂତନ ବୃଦ୍ଧାଶ୍ରମର ଉଦ୍ଘାଟନ ହୋଇଯାଇଛି। ରାଜ୍ୟର ଆଗଧାଡ଼ିର ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା ପକ୍ଷରୁ ଏହି ଉଦ୍ୟମ ଗ୍ରହଣ କରାଯାଇଛି, ଯାହା ଅବହେଳିତ ବାପା ଓ ମାଆମାନଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ନୂତନ ଗୃହ ପ୍ରତିଷ୍ଠା ଅବସରରେ ଜଗନ୍ନାଥଙ୍କ ସେବକ ଗୌତମ ଦାସ ମହାପାତ୍ର ପୂଜାରେ ବସି ଶୁଭାରମ୍ଭ କରିଥିଲେ। ପରେ ସାଂସଦ ଶୁଭାଶିଷ ଖୁଣ୍ଟିଆ ରିବନ କାଟି ଏହି ବୃଦ୍ଧା ଆଶ୍ରମର ଉଦ୍ଘାଟନ କରିଥିଲେ। ଗୃହ ପ୍ରବେଶ ପରେ ସମସ୍ତ ଅତିଥି ଓ ମାରୁତି ସେନା ସଦସ୍ୟମାନେ ପ୍ରସାଦ ସେବନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ମାରୁତି ସେନା ଆଶ୍ରମ ପରିଚାଳନା କମିଟି ଦ୍ୱାରା ସୁଚାରୁ ଭାବେ ପରିଚାଳିତ ହୋଇଥିଲା। ଏହି ଅବସରରେ ବକ୍ତାମାନେ କହିଥିଲେ, ବାପା ଓ ମାଆଙ୍କ ସେବା ହେଉଛି ସାକ୍ଷାତ ଭଗବାନଙ୍କ ସେବା। କିନ୍ତୁ ଆଜିର ସମାଜରେ ଯେପରି ଭାବେ ବୃଦ୍ଧା ଆଶ୍ରମର ସଂଖ୍ୟା ବଢ଼ୁଛି, ସେଥିରୁ ମାନବୀୟ ମୂଲ୍ୟବୋଧର ଅବନତି ସ୍ପଷ୍ଟ ହେଉଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମାରୁତି ସେନା ଆଜି ଏଠି ଗୋଟେ ବୃଦ୍ଧାଶ୍ରମର ଉଦ୍ଘାଟନ କରିଛନ୍ତି। ଧନ୍ୟବାଦ ଦେବି ମାରୁତି ସେନାର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। କେବଳ ସେବା କାର୍ଯ୍ୟକ୍ରମରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେ ରକ୍ତଦାନଠୁ ଆରମ୍ଭ କରି, ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ଅନେକ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆଜି ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି ବୃଦ୍ଧାଶ୍ରମ କରି। ତେଣୁ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଉଦ୍ଦେଶ୍ୟ ରଖି ସମାଜରେ କିଛି କରିବା, କିଛି ଗଢ଼ିବାର ଚିନ୍ତାଧାରା ନେଇ ଆଗକୁ ଆସିଛନ୍ତି। Service to mankind is service to God. ମାନବ ସେବା ହେଲା ମାଧବ ସେବା। ମାନବ ରୂପୀ ମାଧବଙ୍କର ସେବା କରିବା ପାଇଁ ବୃଦ୍ଧମାନଙ୍କୁ ଆଣି ଏଇ ଆଶ୍ରମରେ ରଖି ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏକ ଉନ୍ନତ ଚିନ୍ତାଧାରା ପଦକ୍ଷେପ। ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସିଏ ଏମିତି ସେବା ଯୋଗାଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ମାରୁତିସେନା ଜିଲ୍ଲା ସଭାପତି ବଳରାମ ବାରିକ। ଆମର ମାରୁତିସେନାର ଗୋଟେ ବହୁତ ଦିନର ଗୋଟେ ଅଫସୋସ ଥିଲା ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ। ଆମେ ତ ଓଡ଼ିଶା ସାରା ସେବା କରି ଚାଲିଛୁ। ଆମର ପୁରୀରେ ଗୋଟେ ବୃଦ୍ଧାଶ୍ରମ ପାଇଁ ଆମେ ବହୁତ ଅଫସୋସ ଥିଲା ମାରୁତିସେନା ପରିବାର ତରଫରୁ କରିବା ପାଇଁ। ତେଣୁ ଆଜି ମହାପ୍ରଭୁ ସେଇଟା ଆମର ପୂରଣ କରିଛନ୍ତି। ଆମର ମାରୁତିସେନା ପରିବାର ଯେତେ ସଦସ୍ୟ ଅଛନ୍ତି, ସମସ୍ତଙ୍କ ପରିଶ୍ରମ, ସମସ୍ତଙ୍କ ସହଯୋଗରେ ଆଜି ଆମେ ଏ ଜାଗାରେ ଆସି ପହଞ୍ଚିଛୁ। ବହୁତ ଜିନିଷ ଲକ୍ଷ୍ୟ ଅଛି। ଆଜି ଆମେ 15 ଜଣ, 20 ଜଣ ମଉସା ମାଉସୀକି ରଖିବା ପାଇଁ ଚିନ୍ତା କରୁଛୁ। ଆଗାମୀ ଦିନରେ 50 ଅନାଥ ପିଲା, 50 ବୁଢ଼ା ବୁଢ଼ୀ ରଖିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ସେଇଟା ବି ଆମେ କରିବୁ ଯେମିତି ହେଲେ। ବହୁତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଆମେ ଯେମିତି ହେଲେ କରିବୁ।